ସୁନ୍ଦରୀ ଦେଖଲୋ ସଖୀ ମୋ ପିଅର ଜହ୍ନ। ଆରେ ସଖୀମାନେ, ତୁମେମାନେ ମୋ କଥାଟା ଶୁଣିଲ ନା? ତୁମେ ଜାଣିଛ ଲୋ ବଉଳ, ଆମ ଏଇ ପାତାଳପୁରୀ ଜନପଦମାନେ କହୁଛନ୍ତି ରାଜା ମକରଧ୍ୱଜଙ୍କର ଅଳିଅଳ କନ୍ୟା ଏ ସୁଚିତ୍ରକାରୀ ଦେଖିବାକୁ ଭାରି ସୁନ୍ଦରୀ।
ହଁ ଲୋ ଜେମା।
ଏ ବଉଳ, ଆଉ ଗୋଟିଏ କଥା ଶୁଣଲୋ ବଉଳ।
ଜେମା, କଣ କଥା?
ମତେ ନା 16 ଯାଇକି 17 ଛୁଇଁବରେ ସଖୀମାନେ।
ହଁ ଲୋ।
ହେଲେ କାହିଁକି କେଜାଣି ଏଇ ମୋ ମନଟା ଟିକେ ବି ଭଲ ଲାଗୁନି ଲୋ ସଖୀ।
ଜେମା, ତୁମର କଣ ହେଇଛି ଲୋ?
ମୋର କଣ ହେଇଛି ମୁଁ କିଛି ମଧ୍ୟ ଜାଣିପାରିନି ଲୋ ସଙ୍ଗାତ।
ଜେମା, ମୁଁ କହିଦେବି ଲୋ।
ହଁ। ସତରେ ତମେ କହିଦବ?
ହଁ ଲୋ।
ତାହେଲେ କହୁନ।
ଜେମା, ତୁମକୁ ନା ପ୍ରେମ ହେଇଛି ଲୋ ଜେମା, ପ୍ରେମ।
ହଁ। ନା ଲୋ ନା, ମତେ ସେମିତି କିଛି ପ୍ରେମ ଫେମ ହେଇନି ଲୋ ସଖୀ।
ଜେମା, ଏଇଟା ପରା ବୟସର ଦୋଷ।
ଏ ମା, ଏଇଟା ପୁଣି ବୟସର ଦୋଷ?
ହଁ ଲୋ।
ଏ ସଙ୍ଗାତ, ତୁମେ ଯାହା ବି କହିବାର ଅଛି ଶୀଘ୍ର ଶୀଘ୍ର ଖୋଲିକି କହୁନ, ଏମିତି ବୁଲେଇ ବଙ୍କେଇକି କାହିଁକି କହୁଛ ମ?
ଜେମା, ଜେମା, ତେବେ ଶୁଣିଯାଅ ଲୋ।
ତାହେଲେ କହିଯାଅ ଲୋ ସଖୀମାନେ।
ଜେମା ଫୁଟି ବାସିଲା ମହାସୁନ୍ଦର, ଜେମା ଫୁଟି ବାସିଲା ମହାସୁନ୍ଦର, ବୟସ 16 17, ମହୁଲି ରସ ବିଲାସ, ମହୁଲି ରସ ବିଲାସ, ଲାଗୁଛେ ତୁମେ ସୀମା ଇଶାରା ଫସି, ତୁମେ ସୀମା, ଇଶାରା ଫସି, ପୁନରୁତ୍ଥାନ କର। ଜେମା ଫୁଟି ବାସିଲା